ଆଜିର ପ୍ରଥମ ଖବର, ଇବୋଲା ପାଇଁ ରାଜ୍ୟ ପ୍ରସ୍ତୁତ, କେନ୍ଦ୍ରରୁ ଆସିଲା ବଡ଼ ନିର୍ଦ୍ଦେଶ। ବର୍ତ୍ତମାନ ଆସିଯାଇଛି, ଆଫ୍ରିକୀୟ ଦେଶରୁ ଲକ୍ଷଣ ଥିବା ଯାତ୍ରୀ ଆସିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏମ୍ସ ପଠାଇବେ। ଇବୋଲା ପାଇଁ ରାଜ୍ୟ ହେଉଛି ପ୍ରସ୍ତୁତ। ବର୍ତ୍ତମାନ 21 ଦିନ କ୍ୱାରେଣ୍ଟାଇନରେ ସେମାନେ ରହିବେ। ପାରାଦୀପ ବନ୍ଦରରେ ବି ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି। ଲକ୍ଷଣ ଦେଖାଗଲେ ଏମ୍ସକୁ ପଠାଯିବ। ଇବୋଲାରେ ଜ୍ୱର, କାଶ, ଥଣ୍ଡା ସହିତ ବାନ୍ତି ଏବଂ ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଯାଏ। ଏଭଳି ଲକ୍ଷଣ ଥିବା ରୋଗୀକୁ ବିମାନ ବନ୍ଦରରେ ଦେଖିଲେ ଏମ୍ସକୁ ପଠାଯିବା। ତା ସହିତ ହସ୍ପିଟାଲରେ ବର୍ତ୍ତମାନ ପାଇଁ 10ଟି ବେଡ୍ ସଂରକ୍ଷଣ କରାଯାଇଛି। ରାଜ୍ୟରେ ଇବୋଲା ସଂକ୍ରମଣର ବ୍ୟକ୍ତି କେହି ନାହାନ୍ତି। ସେହିଭଳି ଭାରତରେ ଇବୋଲାର ପ୍ରସାରକୁ ରୋକିବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଫ୍ରିକାର ଇବୋଲା ହଟସ୍ପଟରୁ ଲୋକଙ୍କୁ ଆଣୁଥିବା ଏୟାରଲାଇନ୍ସଗୁଡ଼ିକୁ ଏବେ ନିଶ୍ଚିତ କରିବାକୁ ପଡ଼ିବ ଯେ ଏହି ଯାତ୍ରୀମାନେ ଆଗମନ ପୂର୍ବରୁ ଏକ ସ୍ୱଘୋଷଣା ଫର୍ମକୁ ପୂରଣ କରିବେ। ଏହି ହଟସ୍ପଟରୁ ଆସୁଥିବା ଯାତ୍ରୀମାନେ ମଧ୍ୟ ଥର୍ମାଲ ସ୍କ୍ରିନିଂର ସମ୍ମୁଖୀନ ହେବେ। ତେବେ କୋଭିଡ-19 ଯୁଗକୁ ମନେ ପକାଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଇବୋଲାର ସମ୍ଭାବ୍ୟ ପ୍ରସାରଣକୁ ରୋକିବା ପାଇଁ ଏୟାରଲାଇନ୍ସ ପାଇଁ ଏକ ପ୍ରୋଟୋକଲ ଜାରି କରିଛି। ଅନ୍ୟ ଯାତ୍ରୀଙ୍କ ସହିତ ସେମାନଙ୍କର ସମ୍ପର୍କକୁ କମ୍ କରିବା ପାଇଁ ଏୟାରଲାଇନ୍ସ ଏବେ ଇବୋଲା ଲକ୍ଷଣ ପ୍ରଦର୍ଶନ କରୁଥିବା ଯାତ୍ରୀମାନଙ୍କୁ ବିମାନର ପଛପଟେ ଓହ୍ଲାଇବା ପାଇଁ ବାଧ୍ୟ କରିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଏବଂ ପିଏନ୍ଜି ସେବା ଯୋଗାଣ ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏଲ୍ପିଜି ଏବଂ ପିଏନ୍ଜି ସେବା ଯୋଗାଣ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଜଣେ ଏଲ୍ପିଜି ଉପଭୋକ୍ତା ପିଏନ୍ଜି ସଂଯୋଗ ପାଇଁ 30 ଦିନର ମହଲତ ପାଇବେ। ସେଭଳି ପିଏନ୍ଜିରୁ ଏଲ୍ପିଜିକୁ ପରିବର୍ତ୍ତନ ପାଇଁ ମଧ୍ୟ 30 ଦିନ ମିଳିବ। ପିଏନ୍ଜି ସଂଯୋଗ ନଥିବା ଅଞ୍ଚଳକୁ ଗଲେ ସମସ୍ୟା ହେଉଥିବାରୁ ନିୟମ କୋହଳ କରାଯାଇଛି। ବିଶେଷ କରି ଭଡ଼ାଟିଆ, ଶ୍ରମିକ, ଶିକ୍ଷାର୍ଥୀ, ବଦଳି ହେଉଥିବା କର୍ମଚାରୀ ଏହା ମାଧ୍ୟମରେ ଅଧିକ ଉପକୃତ ହେବେ। ପରବର୍ତ୍ତୀ ଖବର, ଧାନ ସଂଗ୍ରହକୁ ରଖି ନଜରରେ ହୋଇଛି ବର୍ତ୍ତମାନ କଡ଼ା ନିଷ୍ପତ୍ତି। କ୍ଷୁଦ୍ର ଚାଷୀଙ୍କୁ ମିଳିବ ପ୍ରାଥମିକତା, ଦଲାଲି ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ରାଜ୍ୟରେ ଆସନ୍ତା ରବି ଫସଲର ଖରିଫ ବିପଣନ ଋତୁ 2026 ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁଚାରୁ ରୂପରେ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ଏକ ଉଚ୍ଚସ୍ତରୀୟ କମିଟି ଯାହାକି ବସିଥିଲା। ବୈଠକରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ସ୍ୱାର୍ଥ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେବା ପାଇଁ ନିଷ୍ପତ୍ତି ହୋଇଛି। ଧାନ କ୍ରୟ ପ୍ରକ୍ରିୟାରେ ଦଲାଲି ଏବଂ ବେଆଇନ କାରବାରକୁ ରୋକିବା ପାଇଁ ସରକାର କଡ଼ା ବ୍ୟବସ୍ଥା ଆପଣାଇଛନ୍ତି। ବାହାର ରାଜ୍ୟର ଧାନ ଓଡ଼ିଶା ମଣ୍ଡିକୁ ପ୍ରବେଶ ନ କରିବା ପାଇଁ ସୀମା ସିଲ୍ କରାଯିବା ସହିତ ମଣ୍ଡିରେ ଚାଷୀଙ୍କର ପରିଚୟ ଯାଞ୍ଚ ପାଇଁ ଆଇରିସ୍ ସ୍କାନ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀଙ୍କ ଅଭିଯୋଗର ସମାଧାନ 24 ଘଣ୍ଟା ଭିତରେ କରିବା ପାଇଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ମିଳିଛି। ଏଥିସହିତ ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ ଚାଷୀମାନେ ସିଧାସଳଖ ନିଜର ଅଭିଯୋଗ ଜଣାଇପାରିବେ। ପରବର୍ତ୍ତୀ ଖବର, ବନ୍ଦ ହେବ ଏମ୍ ଆଧାର ଆପ୍, ଆସିବ ନୂତନ ଆପ୍ଲିକେସନ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ନିଜର ଡିଜିଟାଲ ସେବାକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା ପାଇଁ ଏମ୍ ଆଧାର ଆପ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଏମ୍ ଆଧାର ଆପ୍ର ପୁରୁଣା ଭର୍ଜନ ବନ୍ଦ ହୋଇପାରେ ଏବଂ ଏହା ବଦଳରେ ଏକ ଅଧିକ ଉନ୍ନତ ଏବଂ ନୂଆ ଆପ୍ ବ୍ୟବହାର କରିବା ପାଇଁ ୟୁଜର୍ସକୁ ପରାମର୍ଶ ଦିଆଯାଇଛି। ତେବେ ନୂତନ ଆପ୍ରେ କେନ୍ଦ୍ରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଘରେ ବସି ଅଧିକାଂଶ କାମ କରିପାରିବେ, ଯେଭଳି ଆଧାର ଡାଉନଲୋଡ୍। ଆପଣ ଯେକୌଣସି ସମୟରେ ନିଜର ଡିଜିଟାଲ ଆଧାର କାର୍ଡକୁ ଡାଉନଲୋଡ୍ କରିପାରିବେ, ଠିକଣା ଅପଡେଟ୍ କରିପାରିବେ। ଯଦି ଆପଣ ଘର ବଦଳାଇଛନ୍ତି, ତେବେ ନିଜ ମୋବାଇଲ ସାହାଯ୍ୟରେ ଠିକଣା ଅପଡେଟ୍ ପାଇଁ ଆବେଦନ କରିପାରିବେ। ବାୟୋମେଟ୍ରିକ୍ ଲକ୍ ଅନଲକ୍ କରିପାରିବେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫିଚର। ଆପଣ ନିଜର ଫିଙ୍ଗର ପ୍ରିଣ୍ଟକୁ ଲକ୍ କରିପାରିବେ, ଯାହାଫଳରେ ଆପଣଙ୍କର ବିନା ଅନୁମତିରେ କେହି ବି ଆଧାର ବ୍ୟବହାର କରିପାରିବେ ନାହିଁ। ଅଫଲାଇନ୍ ଇ କେୱାଇସି ସେୟାର କରିପାରିବେ। କୌଣସି ସ୍ଥାନରେ ପରିଚୟ ପତ୍ର ଦେବା ପାଇଁ ଆପଣ ଅଫଲାଇନ୍ ଇ କେୱାଇସି ଦେଇପାରିବେ। ଯଦି ଆଧାର କାର୍ଡ ହଜିଯାଇଛି, ତେବେ ନୂଆ ପିଭିସି କାର୍ଡ ପାଇଁ ଅର୍ଡର ବି ଦେଇପାରିବେ। ପରବର୍ତ୍ତୀ ଖବର, ଡିଜେଲ ମୂଲ୍ୟ ବଢ଼ିବାରୁ 19 ଲକ୍ଷ ଟ୍ରକ୍ ବନ୍ଦ, ମାଲ ଭଡ଼ା 15% ମହଙ୍ଗା। ଡିଜେଲ ମହଙ୍ଗା ହେବାରୁ ଟ୍ରାନ୍ସପୋର୍ଟର୍ସ ମାନେ ସେମାନଙ୍କର ଟ୍ରକ୍ ଚଲାଇବା ବନ୍ଦ କରିଦେଲେଣି। ଏବେ ବହୁଳ ମାତ୍ରାରେ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇ ରହିଥିବା ଖବର ଆସୁଛି। ପରିସ୍ଥିତି ଏଭଳି ହେଇଛି ଯେ ସାରା ଦେଶରେ 95 ଲକ୍ଷ ଟ୍ରକ୍ ଭିତରୁ ପ୍ରାୟ 20% ଅର୍ଥାତ୍ 19 ଲକ୍ଷ ଟ୍ରକ୍ ରାସ୍ତାରୁ ହଟେଇ ଦିଆଯାଇଛି। ଏନେଇ ବର୍ତ୍ତମାନ ଖବର ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଡିଜେଲର ଅଭାବ ଏବଂ ଉଚ୍ଚ ମୂଲ୍ୟ ହେତୁ ପରିବହନ କମ୍ପାନୀଗୁଡ଼ିକ ମଧ୍ୟ ମାଲ ପରିବହନ ଶୁଳ୍କ ବୃଦ୍ଧି କରିଛନ୍ତି। ପଶ୍ଚିମରୁ ଉତ୍ତର।
ଭାରତ ଭଳି ମୁଖ୍ୟ ରୁଟ୍ରେ ମାଲ ପରିବହନ ଶୁଳ୍କ 10ରୁ 15% ବୃଦ୍ଧି ପାଇଛି। 30 କିଲୋମିଟର ପର୍ଯ୍ୟନ୍ତ ସ୍ଥାନୀୟ ପରିବହନର ମୂଲ୍ୟ ଆହୁରି ବଢ଼ିଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ପକେଟ ଉପରେ ପଡ଼ିବା ଆରମ୍ଭ ହୋଇଛି। 11 ଦିନରେ ବଢ଼ିଲାଣି 8 ଟଙ୍କା ଏବଂ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ସରକାରୀ ତେଲ କମ୍ପାନୀଗୁଡ଼ିକ ଗତ 11 ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଚାରିଥର ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ମିଳିଲା ବଡ଼ ସଂକେତ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ଚର୍ଚ୍ଚାରେ ପଡ଼ିଲାଣି ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ। ନୂଆ ଆସିବେ, ହଟିବେ ପୁରୁଣା। ଦୀର୍ଘଦିନ ଧରି ଚାଲୁଥିବା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦୁଇ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ତେବେ କ'ଣ କହିଛନ୍ତି ମନ୍ତ୍ରୀ, ଆସନ୍ତୁ ଜାଣିବା। କୌଣସି ବି ମୁହୂର୍ତ୍ତରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। କେବଳ ସମ୍ପ୍ରସାରଣ ବିଷୟରେ ନୁହେଁ, ତା ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। ଦଳ ଏବଂ ସରକାର ଏହାରି ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସମ୍ଭବତଃ ଖୁବ୍ ଶୀଘ୍ର ଏହା ଶେଷ ହେବ। ପରବର୍ତ୍ତୀ ଖବର, ଆସନ୍ତା 30ରୁ ରାଜ୍ୟରେ ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ତ୍ରୁଟିଶୂନ୍ୟ କରିବା ପାଇଁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆସନ୍ତା ମେ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମର ସୁପରିଚାଳନା ନେଇ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ବସିଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ବୈଠକରେ ସମସ୍ତ ଜିଲ୍ଲାର ନୋଡାଲ ଅଫିସର, ଡେପୁଟି କଲେକ୍ଟର ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀମାନେ ସାମିଲ ହୋଇଥିଲେ। ବର୍ତ୍ତମାନ ଏହାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ବିଶେଷ କରି ନୂତନ ଭୋଟରଙ୍କର ନାମ ପଞ୍ଜୀକରଣ, ତ୍ରୁଟି ସଂଶୋଧନ ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟାକୁ କିଭଳି ସରଳୀକରଣ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏହି ଅଭିଯାନରେ କୌଣସି ଯୋଗ୍ୟ ଭୋଟର ଯେଭଳି ବାଦ୍ ନ ପଡ଼ନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କର ମଜା ଏଥର ଦୁଇ ଗୁଣ। ଜୁନରେ ପୁରା 13 ଦିନ ବ୍ୟାଙ୍କ ବନ୍ଦ। ଜରୁରୀ କାମ ଥିଲେ ଆରବିଆଇର ଲିଷ୍ଟ ଜାଣି ରଖନ୍ତୁ। ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ନିଜର ଛୁଟି ଦିନ ଜାରି କରିଛି। ଯଦି ଜୁନ୍ ମାସରେ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି, ତେବେ ଛୁଟି ତାଲିକାକୁ ଜାଣି ରଖନ୍ତୁ। 7 ଜୁନ୍ ରବିବାର ପାଇଁ, 13 ଜୁନ୍ ଦ୍ୱିତୀୟ ଶନିବାର ପାଇଁ, 14 ଜୁନ୍ ରବିବାର, 21 ଜୁନ୍ ରବିବାର, 27 ଜୁନ୍ ଚତୁର୍ଥ ଶନିବାର ଏବଂ 28 ଜୁନ୍ ରବିବାର ପାଇଁ ଛୁଟି ରହିବ। ତା ସହିତ 15 ଜୁନ୍ ଓଡ଼ିଶାର ଭୁବନେଶ୍ୱର ସମେତ ସମସ୍ତ ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିବ। ଏଦିନ ମିଜୋରାମରେ ମଧ୍ୟ ବ୍ୟାଙ୍କ ବନ୍ଦ। ତା ସହିତ 17 ଜୁନ୍ ହରିୟାଣାରେ ସମସ୍ତ ବ୍ୟାଙ୍କ ବନ୍ଦ। 18 ଜୁନରେ ପଞ୍ଜାବରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। 26 ଜୁନରେ ଦେଶର ଅନେକ ରାଜ୍ୟ ଏବଂ ସହରରେ ମହରମ ଲାଗି ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ପୁରୀରେ ହେବ ବ୍ରିକ୍ସ ସମ୍ମିଳନୀ। ଓଡ଼ିଶାରେ ପୁଣି ଏକ ବିଶ୍ୱସ୍ତରୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଆସନ୍ତା ଜୁନ୍ 3ରେ ପୁରୀରେ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗଦେବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଏବଂ ବିଶେଷଜ୍ଞ। ରୁଷିଆ, ସାଉଦି ଆରବ, ଦକ୍ଷିଣ Africa, UAE, China, Brazil, Egypt, Ethiopia, Indonesia, ଇରାନର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଏକ ଝଟକା, ପୁଣି ଥରେ ବଢ଼ିଲା ସିଏନ୍ଜିର ଦର। 12 ଦିନ ଭିତରେ ଚତୁର୍ଥ ଥର ପାଇଁ ଦର ବୃଦ୍ଧି। ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ମୂଲ୍ୟ ସହିତ ଜଡ଼ିତ ସାଧାରଣ ଲୋକଙ୍କୁ ପୁଣି ମହଙ୍ଗା ମାଡ଼। ସିଏନ୍ଜି ମଧ୍ୟ କ୍ରମଶଃ ମହଙ୍ଗା ହେଉଛି। ଗ୍ରାହକମାନଙ୍କୁ ଗ୍ୟାସ୍ ବଣ୍ଟନ କମ୍ପାନୀଗୁଡ଼ିକଠାରୁ ଆଉ ଏକ ବଡ଼ ଝଟକା ଲାଗିଛି। ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା ସିଧାସଳଖ 2 ଟଙ୍କା ବଢ଼ିଛି। ତେବେ ରାଜଧାନୀରେ ସିଏନ୍ଜିର ନୂତନ ମୂଲ୍ୟ କିଲୋଗ୍ରାମ ପିଛା 83 ଟଙ୍କା 9 ପଇସାରେ ପହଞ୍ଚିଛି। ଏହା କୌଣସି ସାମାନ୍ୟ ବୃଦ୍ଧି ନୁହେଁ, କାରଣ ଏହା ମାତ୍ର 12 ଦିନ ଭିତରେ ଚତୁର୍ଥ ଘଟଣା ଯେ ଗ୍ରାହକଙ୍କ ଉପରେ ସିଧାସଳଖ ଆର୍ଥିକ ବୋଝ ଲଦି ଦିଆଯାଉଛି। ଆଜିର ବୃଦ୍ଧି ପୂର୍ବରୁ ଦିଲ୍ଲୀରେ ସିଏନ୍ଜିର ମୂଲ୍ୟ ପ୍ରତି କିଲୋଗ୍ରାମ 81 ଟଙ୍କା 9 ପଇସା ରହିଥିଲା। 2 ଟଙ୍କାର ଏହି ତୀବ୍ର ବୃଦ୍ଧି ପ୍ରତ୍ୟେକଙ୍କର ମାସିକ ବଜେଟକୁ ବ୍ୟାହତ କରିଛି, ବେତନଭୋଗୀ ବୃତ୍ତିଗତଙ୍କଠାରୁ ବାଣିଜ୍ୟିକ ଯାନବାହନ ଚାଳକ ପର୍ଯ୍ୟନ୍ତ। ତେବେ ନଜର ପକାଇଲେ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ଗତ କିଛି ଦିନ ଭିତରେ ମୂଲ୍ୟର ଗ୍ରାଫ କେତେ ଆହୁରି ଅଧିକ ବଢ଼ିଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ 2.0। ଆମେରିକା ଆକ୍ରମଣର ଜବାବ ଦେଲା ଇରାନ, ସାରା ବିଶ୍ୱ ଥରହର। ଗଲ୍ଫ ଅଞ୍ଚଳରେ ଚାଲିଥିବା ବିବାଦ ଶେଷ ହେବାର ଆଶା ଦେଖାଯାଉଥିବା ବେଳେ ହଠାତ୍ ଆମେରିକା ପକ୍ଷରୁ ହେଉଥିବା ଆକ୍ରମଣ ପୁଣି ଥରେ ସେଠାରେ ଗୋଳା ବାରୁଦର ଶବ୍ଦ କମ୍ପାଇ ଦେଇଛି। ପ୍ରଥମେ ଆମେରିକା ଦାବି କରିଥିଲା ଯେ ସେ ନିଜର ଆତ୍ମରକ୍ଷା ପାଇଁ ଦକ୍ଷିଣ ଇରାନର ଡଙ୍ଗାଗୁଡ଼ିକ ଉପରକୁ ଆକ୍ରମଣ କରିଛି। ଏହାର ଜବାବରେ ଏବେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଦାବି କରିଛି ଯେ ସେ ଆମେରିକାର ଏକ MQ-9 ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି।
ତେବେ ଆଇଆରଜିସି ଏହା ମଧ୍ୟ ଦାବି କରିଛି ଯେ ସେ ଆମେରିକାର RQ-4 drone ଏବଂ F-35 ଯୁଦ୍ଧ ବିମାନକୁ ଇରାନର ଆକାଶ ମାର୍ଗ ଛାଡ଼ିବାକୁ ବାଧ୍ୟ କରିଛି। ତେବେ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଆଇଆରଜିସି ଆମେରିକାକୁ ଚେତାବନୀ ଦେଇ କହିଛି ଯେ ଯଦି ଯୁଦ୍ଧବିରତି ଉଲ୍ଲଂଘନ ହୁଏ, ତେବେ ଇରାନ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ। ପରବର୍ତ୍ତୀ ଖବର, ଖାଇବା ତେଲ ଉପରେ ସରକାରଙ୍କର ନଜର। ବଜାରରେ ବର୍ତ୍ତମାନ ଖାଦ୍ୟର ତେଲ ପ୍ୟାକେଟଗୁଡ଼ିକ ବିଭିନ୍ନ ଆକାରରେ ବିକ୍ରି ହେଉଛି, ଯେଭଳିକି 650 ଗ୍ରାମ, 700 ଗ୍ରାମ, 810 ଗ୍ରାମ ଏବଂ 850 ଗ୍ରାମ। ଫଳସ୍ୱରୂପ ଗ୍ରାହକମାନେ ସଠିକ୍ ଭାବରେ ମୂଲ୍ୟ ତୁଳନା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ସରକାର ନୂତନ ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି। ଗ୍ରାହକ ବ୍ୟାପାର ବିଭାଗ ଅନୁଯାୟୀ ଖାଦ୍ୟ ତେଲ ପ୍ୟାକେଟ ପାଇଁ ମାନକ ଆକାର ନିର୍ଦ୍ଧାରିତ ହେବ। ଏହି ମାପ ଆଇନଗତ ମାପର ବିଜ୍ଞାନ ହେବ। ନିୟମର ଢାଞ୍ଚା ଅଧୀନରେ କାର୍ଯ୍ୟକାରୀ କରାଯିବ। ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଖାଦ୍ୟ ତେଲ ପ୍ୟାକେଟଗୁଡ଼ିକ 200 ମିଲି, 500 ମିଲି, 1ରୁ 5 ଲିଟର, 15 ଲିଟର ଏବଂ 20 ଲିଟର ଭଳି ମାନକ ଆକାରରେ ଉପଲବ୍ଧ ହେବ ବୋଲି ଆଶା ରହିଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ରଣବୀର ସିଂଙ୍କୁ ବଡ଼ ଝଟକା। ଡନ୍ 3 ବିବାଦ ପରେ ସୁପରଷ୍ଟାରଙ୍କୁ ବ୍ୟାନ୍ ହେବା ନେଇ ନିଷ୍ପତ୍ତି। ବଲିଉଡ ସୁପରଷ୍ଟାର ରଣବୀରଙ୍କୁ ଲାଗିଛି ବଡ଼ ଝଟକା। ରଣବୀରଙ୍କୁ ବ୍ୟାନ୍ କଲା Federation of Western Indian Cine Employees। ଏକ ବଡ଼ ନିଷ୍ପତ୍ତି କ୍ରମେ Federation of Western India Cine Employees Ranveer ସିଂଙ୍କ ବିରୁଦ୍ଧରେ ଏକ ଆନୁଷ୍ଠାନିକ ଅସହଯୋଗ ନିର୍ଦ୍ଦେଶନାମା ଜାରି କରିଛି। ଏହାର ସିଧାସଳଖ ଅର୍ଥ ହେଉଛି, ଡନ୍ 3 ଫିଲ୍ମକୁ ନେଇ ଚାଲିଥିବା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର କୌଣସି କର୍ମଚାରୀ ବା ଟେକ୍ନିସିଆନ ରଣବୀରଙ୍କ ସହିତ କାମ କରିପାରିବେ ନାହିଁ। ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏଭଳି ଚମକାଇଲା ଭଳି ଘୋଷଣା ହୋଇଛି। ତେବେ କାହିଁକି ନିଆଗଲା ଏଭଳି କଠୋର ପଦକ୍ଷେପ? 2023 ମସିହାରେ ଫରହାନ ଅଖ୍ତରଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡନ୍ 3ର ମୁଖ୍ୟ ନାୟକ ଭାବେ ରଣବୀର ସିଂଙ୍କର ନାମ ଘୋଷଣା ହୋଇଥିଲା। ମାତ୍ର ସ୍କ୍ରିପ୍ଟ ଏବଂ ଚରିତ୍ରକୁ ନେଇ କିଛି ମନୋମାଳିନ୍ୟ ଯୋଗୁଁ ରଣବୀର ହଠାତ୍ ଏହି ପ୍ରୋଜେକ୍ଟରୁ ଓହରି ଯାଇଥିଲେ। ପ୍ରଯୋଜନା ସଂସ୍ଥା ଏକ୍ସେଲ ଏଣ୍ଟରଟେନମେଣ୍ଟର ଦାବି ଅନୁଯାୟୀ ରଣବୀରଙ୍କର ଏହି ନିଷ୍ପତ୍ତି ଯୋଗୁଁ ପ୍ରି ପ୍ରଡକ୍ସନ ଏବଂ ସିଡ୍ୟୁଲ ବାତିଲ ବାବଦରେ ପ୍ରାୟ 45 କୋଟିର ବଡ଼ ଆର୍ଥିକ କ୍ଷତି ହୋଇଛି। ତେବେ ତାଙ୍କର ସଭାପତି ଏବଂ ସାଧାରଣ ସମ୍ପାଦକ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ବିଷୟରେ ପକ୍ଷ ରଖିବା ପାଇଁ ରଣବୀରଙ୍କୁ ଏକାଧିକ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଅଭିନେତାଙ୍କର ଟିମ୍ ଏହାକୁ ଚୁକ୍ତିଭିତ୍ତିକ ମାମଲା ଦର୍ଶାଇ ସଂଘ ସାମ୍ନାକୁ ଆସିବାକୁ ମନା କରିଥିଲେ। କୌଣସି ସୁପରଷ୍ଟାର ଇଣ୍ଡଷ୍ଟ୍ରି ଏବଂ ଏହାର ଶ୍ରମିକମାନଙ୍କଠାରୁ ବଡ଼ ନୁହନ୍ତି। ରଣବୀରଙ୍କର ଏହି ନିଷ୍ପତ୍ତି ଯୋଗୁଁ ହଜାର ହଜାର ଦୈନିକ ମଜୁରିଆ ଏବଂ ଟେକ୍ନିସିଆନଙ୍କର ଜୀବିକା ପ୍ରଭାବିତ ହେଉଛି ବୋଲି ସେ କହିଛନ୍ତି। ସେଥିପାଇଁ ତାଙ୍କ ପକ୍ଷରୁ ରଣବୀରଙ୍କୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, କ୍ୱାଡ ବୈଠକରେ ଜୟଶଙ୍କର କଲେ ବଡ଼ ଘୋଷଣା, ବଢ଼ିପାରେ ଚୀନର ଟେନସନ। ଜୟଶଙ୍କରଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ କ୍ୱାଡର ବୈଠକ। ଏହି ହାଇ ପ୍ରୋଫାଇଲ ବୈଠକରେ ଆମେରିକାର ବୈଦେଶିକ ସଚିବ ମାର୍କ ରୁବିଓଙ୍କ ସହିତ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ଏବଂ ଜାପାନର ବୈଦେଶିକ ମନ୍ତ୍ରୀ ଯୋଗ ଦେଇଥିଲେ। ସମସ୍ତ ନେତା ଏକ ମୁକ୍ତ, ଖୋଲା ଏବଂ ସମୃଦ୍ଧ ଇଣ୍ଡୋ ପାସିଫିକ ଅଞ୍ଚଳ ଗଠନ ପାଇଁ ନିଜର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ବୈଠକରେ ସାମୁଦ୍ରିକ ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଗୁରୁତ୍ୱ ଦିଆଯାଇଛି। ଇଣ୍ଡୋ ପାସିଫିକ ସାମୁଦ୍ରିକ ସର୍ଭିଲାନ୍ସ ସହଯୋଗ ପ୍ରକଳ୍ପ ଘୋଷଣା ହୋଇଛି। ଭାରତ ମହାସାଗର, ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବେଆଇନ ମାଛ ଧରିବା, ଜଳଦସ୍ୟୁତା ଏବଂ ସାମୁଦ୍ରିକ ସୁରକ୍ଷା ଜନିତ ଆହ୍ୱାନର ମୁକାବିଲା ପାଇଁ ଏକ ନୂତନ Indo Pacific Maritime Surveillance Cooperation Initiative ଘୋଷଣା ହୋଇଛି। ପରବର୍ତ୍ତୀ ଖବର, କମିଛି ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଦର ବିଷୟରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 60 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 98 ଟଙ୍କା 64 ପଇସା ଏବଂ ଡିଜେଲର ଦର 91 ଟଙ୍କା 58 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 59 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 109 ଟଙ୍କା ରହିଥିବା ବେଳେ ଡିଜେଲର ଦର 96 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 104 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲର ଦାମ 96 ଟଙ୍କା 21 ପଇସା ରହିଛି। ପରବର୍ତ୍ତୀ ଖବର, 5 ଟଙ୍କାରେ ଭାତ ମାଛ, ପେଟ ପୂରା ଖାଇବେ ଲୋକ। ରାଜ୍ୟର 400ଟି ସ୍ପେଶାଲ କ୍ୟାଣ୍ଟିନରେ ମିଳିବାକୁ ଯାଉଛି ଏହି ଖାଦ୍ୟ। ବର୍ତ୍ତମାନ ରାଜ୍ୟ ସରକାର ମାଛ ଏବଂ ଭାତ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। ଶୁଭେନ୍ଦୁ ସରକାର 5 ଟଙ୍କାରେ ମାଛ ଭାତ ଯୋଗାଇ ଦେବେ।
ସେ ଘୋଷଣା କରିଥିଲେ ଯେ ଏଥିପାଇଁ ସାରା ରାଜ୍ୟରେ 400ଟି କ୍ୟାଣ୍ଟିନ୍ ଖୋଲିବ, ଯେଉଁଠାରେ ମାତ୍ର 5 ଟଙ୍କାରେ ମାଛ ଭାତ ମିଳିବ। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ମମତା ବାନାର୍ଜୀ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଥିଲେ ଯେ ଯଦି ବିଜେପି ସରକାର କ୍ଷମତାକୁ ଆସେ, ତେବେ ମାଛ ଭାତ ଉପରେ ପ୍ରତିବନ୍ଧକ ଲାଗିବ। ତଥାପି ଏବେ ସରକାର କ୍ୟାଣ୍ଟିନରେ ଏହି ରାଜ୍ୟ ଖାଦ୍ୟକୁ ଶସ୍ତା ମୂଲ୍ୟରେ ଉପଲବ୍ଧ କରାଇବା ପାଇଁ ନିଷ୍ପତ୍ତି ନେବେ। ମାଛ ଭାତ ଲୋକପ୍ରିୟ ବଙ୍ଗାଳୀ ଖାଦ୍ୟ। ପଶ୍ଚିମବଙ୍ଗରେ ମାଛ ଭାତ ସାଂସ୍କୃତିକ ପ୍ରସଙ୍ଗ। ଏହାର ଏକ ବିଶେଷ ଗୁରୁତ୍ୱ ବି ରହିଛି। ମାଛ ଏବଂ ଭାତ ବଙ୍ଗାଳୀ କଥା ଏଠାରେ ଲୋକପ୍ରିୟ। ସରକାର ଏହି ରାଜ୍ୟ ପ୍ରସିଦ୍ଧ ଖାଦ୍ୟକୁ ମାତ୍ର 5 ଟଙ୍କାରେ ଜନସାଧାରଣଙ୍କୁ ପରିବେଷଣ କରିବେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କଲ୍ୟାଣୀରେ ଏକ ସଭାରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସମଗ୍ର ବଙ୍ଗଳାର କ୍ୟାଣ୍ଟିନରେ ସବସିଡି ଖାଦ୍ୟ ଉପଲବ୍ଧ ହେବ, ଯେଉଁଠାରେ ଏହି ଖାଦ୍ୟ ମାତ୍ର 5 ଟଙ୍କାରେ ମିଳିବ। ପରବର୍ତ୍ତୀ ଖବର, ଏଣିକି ଗ୍ୟାସ୍ ସିଲିଣ୍ଡର ଟେନସନ ଶେଷ, ନୂଆ ଇଥାନଲ ଷ୍ଟୋଭ ଲଞ୍ଚ କଲେ ନୀତିନ ଗଡ଼କରୀ। ଦେଶରେ ଏଲପିଜି ସିଲିଣ୍ଡର ସଙ୍କଟ ଏବଂ ବଢୁଥିବା ଦରଦାମ ଭିତରେ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଆଶ୍ୱାସଜନକ ଖବର ସାମ୍ନାକୁ ଆସିଛି। ରୋଷେଇ ଗ୍ୟାସର ବିକଳ୍ପ ଭାବରେ ବଜାରକୁ ଆସିଛି ଏକ ନୂଆ ବିପ୍ଳବୀ ବୈଷୟିକ ଜ୍ଞାନ କୌଶଳ। ଏଣିକି କେବଳ ଗ୍ୟାସ୍ ନୁହେଁ, ବରଂ ପାଣି ଏବଂ ଇଥାନଲ ସାହାଯ୍ୟରେ ଜଳିବ ଚୁଲା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନାଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ନୂତନ ଇଥାନଲ ଆଧାରିତ ଷ୍ଟୋଭ ଟେକ୍ନୋଲୋଜିର ଶୁଭାରମ୍ଭ କରିଛନ୍ତି। ଏହି ଷ୍ଟୋଭ ବ୍ୟବହାର କରିବା ଦ୍ୱାରା ଏଲପିଜି ତୁଳନାରେ ରୋଷେଇ ଖର୍ଚ୍ଚ ବହୁତ କମିଯିବ ବୋଲି ସେ ଦାବି କରିଛନ୍ତି। ଏହି ନୂତନ ଷ୍ଟୋଭ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କେବଳ ମହଙ୍ଗା ଜାଳେଣୀ ବ୍ୟବହାର ହେବ ନାହିଁ, ବରଂ ଏଥିରେ ପାଣି ମଧ୍ୟ ମିଶ୍ରଣ କରାଯିବ। ସୂଚନା ଅନୁଯାୟୀ, ଷ୍ଟୋଭରେ ପାଣି ସହିତ ମାତ୍ର 7% ଇଥାନଲ ମିଶାଇ ବ୍ୟବହାର କରାଯିବ। ଏହି ଦୁଇଟି ଉପାଦାନର ମିଶ୍ରଣରେ ଏକ ଶକ୍ତିଶାଳୀ ଏବଂ ନୀଳ ରଙ୍ଗର କୁକିଂ ଫ୍ଲେମ୍ ସୃଷ୍ଟି ହେବ, ଯାହା ଏଲପିଜି ଗ୍ୟାସ୍ ଭଳି କାମ କରିବ। ସାଧାରଣ ଗ୍ୟାସ୍ ସିଲିଣ୍ଡର ତୁଳନାରେ ଯେମିତି ଶସ୍ତା ଏବଂ ଏହା ସେମିତି ପରିବେଶ ଅନୁକୂଳ ମଧ୍ୟ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।